କେନ୍ଦ୍ରକୁ ବନ୍ୟା ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଅଗଷ୍ଟ ମାସରେ ବର୍ଷା ଯୋଗୁଁ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ସରକାର 1569 କୋଟି 50 ଲକ୍ଷ ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। ଏହି ଅର୍ଥରେ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ବନ୍ଧ ତଥା ଅନ୍ୟାନ୍ୟ ମରାମତି କାର୍ଯ୍ୟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସର କହିବା କଥା, ଯେତିକି ଅର୍ଥ ସରକାର ମାଗିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ବିଜେପି କହିଛି, ରାଜ୍ୟ ଯାହା ମାଗିଛି ତାଠୁ ଅଧିକ କେନ୍ଦ୍ର ଦେଇଛି।
କେନ୍ଦ୍ରକୁ ବନ୍ୟା ସହାୟତା ଲୋଡ଼ିଲେ ରାଜ୍ୟ ସରକାର। 1569 କୋଟି 50 ଲକ୍ଷ ସହାୟତା ଦାବି। ଗତ ଅଗଷ୍ଟ ମାସରେ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର କେନ୍ଦ୍ରକୁ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଲୋଡ଼ିଛନ୍ତି। ବନ୍ୟାରେ ଭିତ୍ତିଭୂମି, ଘର, ଚାଷ ଏବଂ ରିଲିଫ ଖର୍ଚ୍ଚ ବାବଦକୁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ 1569 କୋଟି 50 ଲକ୍ଷ ଟଙ୍କା ସହାୟତା ଦାବି ହୋଇଛି। ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟ ସରକାର ଦର୍ଶାଇଛନ୍ତି, ବର୍ଷା ଓ ବନ୍ୟା ଯୋଗୁଁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ବନ୍ୟା କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳମାନେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇଛନ୍ତି। ସହାୟତା ଆସିଲେ ସ୍ଥାୟୀ ମୁକାବିଲା ପାଇଁ ପଦକ୍ଷେପ ନିଆଯିବ। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତି ଘଟୁଥିବା ଭିତ୍ତିଭୂମିର ସୁଦୃଢ଼ୀକରଣ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅର୍ଥ ମଞ୍ଜୁର ହେଲେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ବର୍ତ୍ତମାନ ବନ୍ୟାରେ ହୋଇଥିବା 38ଟି ଘାଇରୁ 37ଟିର ଅସ୍ଥାୟୀ ଭାବେ ମରାମତି ଶେଷ ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମେ ମାଗିଛୁ, ପୁରା ଗୋଟେ ପ୍ୟାକେଜ ମାଗିଛୁ। 1569.50 କୋଟି ଟଙ୍କା ଆମେ ମାଗିଛୁ। ବିଭିନ୍ନ ବନ୍ୟା ବାତ୍ୟା ଇଲାକାରେ ସେଗୁଡ଼ାକରେ ପରମାନେଣ୍ଟ ନେଚର ୱାର୍କ କାମ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ରାଜ୍ୟ ସରକାର, ଭାରତ ସରକାରକୁ ମାଗିଛନ୍ତି।
ବର୍ତ୍ତମାନ ଯେଉଁ ପଇସାଟା ଆସିବ, ପ୍ରାଥମିକ ଆମର କାମ କାର୍ଯ୍ୟ ହେଲା ଯେଉଁଗୁଡ଼ିକ ଘାଇ ସେଗୁଡ଼ିକ ଆମେ ଆଗେ ମରାମତି କରିବୁ। ଯେଉଁଗୁଡ଼ିକ ଆମର ଅନ୍ୟ କ୍ଷୟକ୍ଷତି ହେଇଛି, ଅନ୍ୟ ନଦୀବନ୍ଧ ଗୁଡ଼ିକ ଯେମିତି ପାର୍ସିଆଲ ମାନେ ଆଂଶିକ କ୍ଷୟକ୍ଷତି ହେଇଛି, ତାକୁ ଆମେ ରିଷ୍ଟୋର କରିବୁ। ଫ୍ୟୁଚର ପାଇଁ ଯେମିତିକା ପ୍ରୋବ୍ଲେମ୍ ହେବନି ତା ପାଇଁ ଆମେ।
ଅନ୍ୟ ପକ୍ଷରେ ବିରୋଧୀ କଂଗ୍ରେସ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବିଳମ୍ବରେ ରାଜ୍ୟ ସରକାର କ୍ଷୟକ୍ଷତି ଦାବି କଲେ। 1569 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ। ଘାଇ ପୋତିଲା ବେଳକୁ ଏହି ଟଙ୍କା ପାଇବନି। ଘାଇ ପୋତିବାକୁ 20,000 କୋଟି ଟଙ୍କା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରବିନ୍ଦ ଢାଳି। ସେ କହିଛନ୍ତି, ସରକାର ହିସାବ ନିକାଶ କରି କେନ୍ଦ୍ରକୁ ଦାବି କରିଛନ୍ତି।
ଖାଲି ଯାଜପୁର ହେଉଛି 23ଟା ଘାଇ, କେନ୍ଦ୍ରାପଡ଼ାରେ 22ଟା ଘାଇ, ଜଗତସିଂହପୁରରେ 18ଟା ଘାଇ, ପୁରୀରେ 22 23ଟା ଘାଇ, ଖୋର୍ଦ୍ଧାରେ 14ଟା ଘାଇ। ଏ ଘାଇ ପକାଇବା ପାଇଁ ଦରକାର ମିନିମମ୍ 20,000 କୋଟି ଟଙ୍କା। କି ଏଷ୍ଟିମେଟ୍ କରିକି ତମେ ଦେଇଛ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ?
ଯେଉଁଭଳି ଭାବରେ ଅତୀତରେ ରାଜ୍ୟକୁ ସବୁବେଳେ ସହାୟତା ମିଳିଥିଲା, ପ୍ରାକୃତିକ ଦୁର୍ବିପାକରେ ହାତ ଖୋଲିକି କେନ୍ଦ୍ର ସରକାର ସହାୟତା ଦେଇଥିଲେ, ଏଇଭଳି ଯେଉଁ ଏବେ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ହେଇଛି, ଯେଉଁ କୃତ୍ରିମ ବନ୍ୟା, ମନୁଷ୍ୟକୃତ ବନ୍ୟା ଯେଉଁ ହେଇଛି, ସେ ମନୁଷ୍ୟକୃତ ବନ୍ୟାରେ ବି ଯଥାଯୋଗ୍ୟ ଲୋକମାନେ, ଯେଉଁ ଗରିବ ଲୋକ, ଯେଉଁ କୃଷକ, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁ ଧନ ହାନି ହେଇଛି, ତା ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇବେ।
ରାଜ୍ୟରେ ବହୁତ କ୍ଷୟକ୍ଷତି ହେଇଯାଇଛି। ରାସ୍ତାଘାଟ, ଘର ଦ୍ୱାର ଏବଂ ଜମିରେ ବାଲିଚର ହେଇଯାଇଛି, କେନାଲରେ ଘାଇ ହେଇଛି। ତେଣୁକରି କେନ୍ଦ୍ର ସରକାର ଆଉ ବିଳମ୍ବ ନକରି ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ସେ ଟଙ୍କା ଦେବା ଦରକାର।
କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବନ୍ୟା କ୍ଷୟକ୍ଷତି ଜନିତ ଚୂଡ଼ାନ୍ତ ରିପୋର୍ଟରେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715 କୋଟି 91 ଲକ୍ଷ ଟଙ୍କା, ଜଳସମ୍ପଦ ବିଭାଗର 648 କୋଟି 90 ଲକ୍ଷ ଟଙ୍କା, ପୂର୍ତ୍ତ ବିଭାଗର 204 କୋଟି 70 ଲକ୍ଷ ଟଙ୍କା ସହାୟତା ଦେବାକୁ ଓଡ଼ିଶା ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।